ଥରେ ବଧୂ ହତ୍ୟା ଘଟଣା ମାହାଙ୍ଗାରେ ଦେଖିବାକୁ ମିଳିଛି। ପ୍ରକାଶ ଥାଉକି, ଶାଶୁଘର ଲୋକେ ଦେହରେ କିରୋସିନ ଢାଳି ପୋଡ଼ି ଦେଇଥିବା ଅଭିଯୋଗ ଆସୁଛି। ଝିଅର ବାପଘର ଲୋକେ ଏହାକୁ ଯୌତୁକ ଜନିତ ହତ୍ୟାକାଣ୍ଡ ବୋଲି ଅଭିଯୋଗ ଆଣିଛନ୍ତି। ଏଭଳି ଅଭାବନୀୟ ଘଟଣା ଘଟିଛି କଟକ ଜିଲ୍ଲା ମାହାଙ୍ଗା ଥାନା ରାମକାପୁର ଗାଁରେ। ମୃତ ମହିଳା ହେଉଛନ୍ତି ରଶ୍ମିତା ବେହେରା, ଯିଏକି ଜଗତପୁର ଥାନା ବଡ଼ଭୀମ ରାଜପୁର ଗାଁର ଅଟନ୍ତି। ରଶ୍ମିତା ଦେଢ଼ ବର୍ଷ ପୂର୍ବେ ମାହାଙ୍ଗା ରାମକାପୁର ଗାଁର ବସନ୍ତ ବେହେରାଙ୍କୁ ବୈଦିକ ରୀତିନୀତି ଅନୁସାରେ ବିବାହ କରିଥିଲେ। ବିବାହ ସମୟରେ ବାପଘର ଲୋକେ ବହୁତ ସୁନା ରୂପା ଅଳଙ୍କାର ସହ ଆସବାବପତ୍ର ମଧ୍ୟ ଦେଇଥିଲେ। ତେବେ ଶାଶୁଘର ଲୋକେ ଏଥିରେ ସନ୍ତୁଷ୍ଟ ନ ହୋଇ ଦୀର୍ଘଦିନ ଧରି ଆହୁରି ଅଧିକ ଟଙ୍କା ତଥା ଯୌତୁକ ଦାବି କରିଥିଲେ। ଶାଶୁଘର ଲୋକେ ଅଧିକ ଯୌତୁକ ମାଗିବା ସହ ରଶ୍ମିତାକୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିଲେ, ଯାହାକୁ ନେଇ ସବୁଆଡ଼େ ଗୁଞ୍ଜରଣ ସୃଷ୍ଟି କରିଛି। ରଶ୍ମିତାର ବାପଘର ଲୋକେ ଦାବି କରୁଥିବା ଅର୍ଥ ଦେବା ପାଇଁ ଅସମର୍ଥ ହେବାରୁ ଝିଅକୁ ଶାଶୁଘର ଲୋକେ ଅତ୍ୟାଚାର କରୁଥିଲେ। ଶେଷରେ ତାକୁ କିରୋସିନ ଢାଳି ପୋଡ଼ି ମାରି ଦେଇଥିବାର ଜଘନ୍ୟ ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଅନ୍ୟପଟେ ଏହାକୁ ଖଣ୍ଡନ କରିଛନ୍ତି ମୃତ ରଶ୍ମିତାଙ୍କ ଶାଶୁ। ଏ ଘଟଣାରେ ମାହାଙ୍ଗା ପୋଲିସ ଜୁଆଇଁ ବସନ୍ତକୁ ଥାନାରେ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି। ଏପଟେ ପୋଲିସ ଘଟଣାକୁ ସଠିକ୍ ତଦନ୍ତ କରି ଏହାର ସତ୍ୟାସତ୍ୟ ସାମ୍ନାକୁ ଆଣିବାକୁ ଦାବି କରିଛନ୍ତି ଗ୍ରାମବାସୀମାନେ। ନିଶ୍ଚିନ୍ତ କୋଇଲିରୁ ସସ୍ମିତାଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।